ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜି କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଚାଲେ ଇନୁ ସେ ଆରମ୍ଭ କର୍ମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେଣ୍ଡିକି ଯୋଡ଼ିକି ଦନ୍ ଆଉ ଭିଡ଼ିଓ ମାନେ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବା, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ।
ଏ ରାମ ଗୁନ୍ଦଲା ବାପା।
ଚାଲ।
ଡରାବନା ଟାଇପ୍ର କହବାର ଅଛି।
ଡବିଂ ଚାଲିছে, ଡବିଂ।
ବୁଝିଲେ, ପୁରା ଡରାବନା ଟାଇପ୍ର କହବାର ଅଛି।
ଡ୍ୟାମେଜ ହେଇଗଲି ନା, ଡ୍ୟାମେଜ ପିସ୍।
କୁହନ୍ତୁ।
ତ କାଲି ପରଦିନ ଠାନୁ ଏକା ଭାବୁଥିଲି ନା, କହୁଥିଲି ଭଏସ୍ ଡବିଂ ତ ଅଛି ବୋଲିକିରି। ତ ଭଏସ୍ ଡବିଂ ଲାଗି ପଲେଇ ଆସିଥିଲୁ ସୁରେଶ ଭାଇର ଷ୍ଟୁଡ଼ିଓ ନିକି। ଆଉ ଏବେ ଜଷ୍ଟ ସରିଲା, ଏ ଭିତରେ ହେଇଗଲାନ 11:40। ଯାଉଛି ମା ଘରକେ। ଯେନ୍ତା ମୁଇଁ ଘର ବାଟ ନିକି ଆଇଛେଁ, ଆମର୍ ଇନୁ ତ ସବୁବେଲେ ବୃନ୍ଦାବନ ହେଇଥିସି ନ, ଗାଏ ଦାମର ମାନେ ଥିସନ୍ ଏକା। ତ ଦେଖୁନ୍ ଖାଲି, ସେ ପୁରା ମା ଛୁଆ ଅଛନ୍ ନ ପାଖେ ପାଖେ, ଏନ୍ତା ସିନ୍ ମାନେ ମସ୍ତ ଲାଗ୍ସି ହେନି। କିଏ ସନ୍ଧ୍ୟା ତ ଡର ଲାଗଲା ରେ ବୁଆ ମତେ। ବାଡ଼ି ବୁଡ଼ା ବସିଲିନ, ଏଇଟା ହେଇଗଲାନ କେତେ ହେନୁ ଆସିଲି ତ 1 ବାଜିଗଲା, ପୁରା 1 ବାଜିଗଲା କି ଏମାନେ କହିଲେ କି ଖାନା ପିନା କରି ବସୁ। ଆଉ ମୁଇଁ ସକାଲେ କାଣା କରିଥିଲି କହୁଛେଁ, ଭୁଜା ମିସର ଖାଇମି ବେଲେ ବେଲେ ଏମାନଙ୍କୁ ଏନ୍ତା ଦେଲି, ନାସ୍ତା ବି ନାଇଁ ବନେଇ। ଆଉ ବାବୁର ଲାଗି ଯେନ୍ ବିରିୟାନୀ ବନେଇଥିଲି, ତ ହେଟା ନ ମେକଅପ୍ କରିଦେମି। ଆଉ କାଣା କରିଛେ ତାର୍ ସାଙ୍ଗେ ଚାଲନ୍ ଦେଖଉଛେ। ବିରିୟାନୀ ତ ବନେଇଛି, ବାକି ତାର୍ ସାଙ୍ଗେ ହେନ୍ତା କିଛି ସ୍ପେଶାଲ୍ ନାଇଁ ବନେଇ। ଇହାଚିନି ଭେଣ୍ଡି ଖଟା ଟିକେ ବେଲେ ଭେଣ୍ଡି ଖଟା ଟିକେ କରିଦେଇଛେଁ, ବଡ଼ି ଟିକେ କରିଦେଉଛେଁ, ଦହି ଦୁହା ହଉଛି ଦେମା। ତ କର୍ମା ସ୍ପେଶିଆଲ୍ ଆଜି ତ। ଆଉ ଆପଣମାନେ ସରପ୍ରାଇଜ୍ ହେଇଯିବେ। ଆହୁରି କାହା କାହାକେ ବି ଦେଖାମି, ଆସବାର ଅଛି ଆଜି ଫେର୍ ଆମର୍ ଘରକେ। କିଏ କିଏ ଆଇବେ ୱେଟ୍ କରିଥାଉନ୍, ଜାନିପାରବେ। କିନ୍ତୁ ଆମେ ବିରିୟାନୀ କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ମସ୍ତ ହେଇଛେ। ଚାଲ ବାଢ଼ି ଦେମା ଦୁଇ ବାପା ପୁଅ ଲାଗି। ପହିଲା ଇଆଡ଼େ କଢ଼େଇ ବସେଇ ଦେଲିନ। ବାପା ବେଲେ ସେ ଫୁଲ୍ ଫୁଲ୍ ବଡ଼ି ଟିକେ ଛାନ୍, ତ ଛାନି ଦେସି ଟିକେ। ଏଇଟା ବହୁତ ଉଶାସିଆ ହେସି କି ନି, ବଢ଼ିଆ ଲାଗ୍ସି। ଡେରି ହେଇଗଲା ସିଆଡ଼େ ବେଲେ କାଣା କି ଆମେ ଡବିଂ ଲାଗି ଇଆଡ଼େ ପଲାଲୁ ବେଲେ ପୁରା 12 ବାଜିଗଲା। ଉଲ୍ଟୁ ରେ ଉଲ୍ଟୁ, ଉଲ୍ଟୁ ପୁଲ୍ଟୁ। ହଁ ଗୋ, ଦଉଛି ତ, ତାଙ୍କୁ ଭୋକ କଲା। ବଡ଼ି ଟିକେ ବେଲେ ବାପା ବଡ଼ି ଟିକେ କରିଦେଉଛେ, ଦଉଛେ। ହଁ, ଦଉଛି। ତୋତେ ଆଜ୍ଞା ଯଦି ଟେବୁଲରେ ବସିଦେଲି, ସେଟା ଭାତ ଖାଲି ଯାଇଥିଲେ ବି ଭାତ ଖାଇ ବସିବେ। ମାନେ ଏଟା ଗାଏ ଗାଏ କହେସନ୍, ସେ ବଡ଼ ମହାପୁରୁ ଯେନ୍ତା କହେସନ୍, କେନ୍ତା ହେନ୍ତା କରସ କହିକିରି। ବସିଦେଲେ ବେଲେ ଯେନ୍ଟା ଥାଉ ସେ ଖାଇ ବସନ୍ ରେ ବୁଆ। ଚାଲ ପହିଲା ଏମାନଙ୍କୁ ଦେଇଦଉ। ବଢ଼ିଆ କରିଥିଲେ ନାଇଁ? ଏ କାଣା ରେ ଏନ୍ତା ଦିଶୁଛେ ବୋଲଛେ। ମାର୍କେଟ ଆଡ଼େ ଟିକେ ଗଲୁ, ପିଆଜ ଟିକେ ଆଣିଲି ହେଲା, ଆଉ ଆଣିଲି କାଣା କା ମିକ୍ସଚର୍ ଫିକ୍ସଚର୍ ଟିକେ ଆଣିଲି। ଆଉ ଆଜି ବୁଧବାର ସ୍ପେଶିଆଲ ସକାଳେ ନାଇଁ ହେଇଥାଇ, ଇହାଚିନି ବସେଇଛେ ଏଇଟା ଭାତ। ଆଉ ସ୍ପେଶିଆଲ ପଲେଇ ଆସିଛି ଚିକେନ୍। ତ ଚିକେନ୍ ଲାଗି ମସଲାଟା କଷି ଯାଉଛେ ଇଆଡ଼େ। ଆଉ ଆପଣମାନଙ୍କର ଲାଗି ଅଛି ସରପ୍ରାଇଜ୍, ରାତିରେ କିଏ ଆସୁଛନ୍, ସେଥିଲାଗି ଫେର୍ ଗୋଟେ ମସ୍ତ ମଜା ଦିନାଦୁ ହେବା ଏଇଟା। ତ ମଜା ମଜଲିସ୍ରେ ଦିନ ଯିବା। କୁନୁଆ ତ ଆସୁଛନ୍ ଏଇଟା ଡେଲି, ଆପଣମାନେ ଦେଖିଛନ୍। ବାକି ଆଜିରଟା କୁନୁଆ ନୁହେଁ ସେ, ହେଲା, ହିଣ୍ଟସ୍ ଦେଇଦେଲି। ଆଉ ଚାଲ, ବହୁତ ବଢ଼ିଆ ଲାଗ୍ବା, ସରପ୍ରାଇଜ୍ ଅଛି କିନ୍ତୁ ଆପଣମାନଙ୍କର ଲାଗି। ହେଥିଲାଗି ବୋଲି ଦେଖୁନ୍, ବନେ ଟିକେ ମସଲା କଷୁଛେ, ବନେ ଟିକେ ମସଲା କଷା ହଉଛେ, ଭାତ ହଉଛେ। ବାପାଙ୍କ ଲାଗି ଚକୁଳି କରମି କି ଭାତ ଖାଇମି ବୋଲବେ, କାଣା ଖାଇବି ଯେ ସେ ଦେଖ୍ସି ମୁଇଁ, ନାଇଁ କେ?
ପଚରାମା, ତାରପରେ ସେଇ ହିସାବରେ କର୍ମା। ମତେ ବି ରୁଟି ଖାଇବେ ବୋଲେ ରୁଟି କରିଦେମି, ନାଇଁ ଭାତ ଖାଇମି ବୋଲେ ଭାତ ଖାଇବେ। ବାକି ରୁଟି ଟିକେ ହେବା ବାକି ଲାଗୁଛି, ମୋତେ ବି ହେନ୍ତା ଲାଗଲାନ। ଚିକେନ୍ ଟିକେ ମସଲା କଷିଦଉ, ବାହାରେ ନେଇକରି ଚିକେନ୍କେ ବସେଇଦେମା, ଇଆଡ଼େ ଯାହା କରବାର୍ କଥା କର୍ମା। ଦୁଇ ଆଡ଼ିଆ ବସେଇଛେଁ, ଜଲ୍ଦି ହେବା ବୋଲିକରି। ଇଆଡ଼େ ଚାଲିছে ମୋର୍ ମସଲା କଷା। କାଢ଼ି ଦଉଁ, ନହେଲେ ଧରଲା ବେଲକେ ଚଟ୍ କରବା। ବାମ୍ଫ ଉଠି ଆସି ଯେନିକେ ପୁରା ନାଇଁ କହନ, ଏକଦମ ପୁରା ସବୁଆଡ଼େ ଧୂଆଁ ଧୂଆଁ। ବାଜବା ଇଟା 9, 9 ନୁହେଁ ବାଜେ ତାଲି। ଗରମ ଗରମ ଭାତ ସିଆଡ଼େ ବସିଛେ, ଆଉ ଇଆଡ଼େ ଧରି ଆଣିଲିନ ଚିକେନ୍କେ, ଚିକେନ୍ କଷା ବି ଚାଲିଛି। ଗରମ ଗରମ ଭାତ ସାଙ୍ଗେ ହେବା ଟେଷ୍ଟି ଟେଷ୍ଟି ଚିକେନ୍। ଦେଖୁନ୍, କଷି ଦଉସି ଚିକେନ୍କେ ଏଥିରେ। ଚିକେନ୍ କଷା, ବାକି କଷା ନାଇଁ କରୁ, ଏମାନେ ତ କଷା କିଏ ନାଇଁ ମନ କରନ୍ ବେଲେ ଟିକେ ଚୁପଚୁପିଆ ଝୋଲ ଯେନ୍ତା କେଲେ ଥିସି, ବହଲିଆ ବହଲିଆ ମୁଇଁ ଝୋଲ କରସି ଏକା। ଗୋଟିଏ ହାତେ ନାଇଁ ହେବାନ, କାଁ କର୍ମା କହ? ଗୋଟିଏ ହାତେ ମୋବାଇଲ ଧରବ, ଗୋଟିଏ ହାତେ ଘାଣ୍ଟବ। ରେଡ଼ି ହେଇଗଲା ଆମର୍ ଚିକେନ୍ କରି। ଆଉ ଚାଲ, ମତେ କଲେଜ ବାଢ଼ି ଦେସି। ବାବୁ ତ ଯାଇଛେ ମୀନା ବଜାର ଦେଖି। ମାର୍କେଟ ଗଲା ବେଲେ ଯେନ୍ ଗୋଟେ ଭିଡ଼ ହଉଛି ଯେ କାଣା କହିବି। ଏ 2-4 ଦିନ ହେଲାନ ବେଶୀ ଟିକେ ଭିଡ଼ ମୁଇଁ ଜାଣିପାରୁଛେଁ। ଆଉ ମୀନା ବଜାର ଷ୍ଟାର୍ଟ ହେଇଗଲାନ ଆମ ଶୀତଳ ଷଷ୍ଠୀ ଲାଗି। ବାକି ହତା ଆଜ୍ଞା ହେ ଭିତରକେ ନାଇଁ ନାଇଁ, ଯେନ୍ ଭିଡ଼ ଯେ ନାଇଁ କହନ, ଚାଲବାଟା ତ ମୁସ୍କିଲ ହେଇଯାଏସି ତାଙ୍କୁ। ଆଉ ହେଟା ଖାଲି ନୁହେଁ, ସେ ଭିଡ଼ ହେଲେ ପ୍ରବଳ ଭିଡ଼, ମାନେ ବାହାରୁ ଯେତ୍କି ମୁଇଁ ମାର୍କେଟ ଗଲା ହେଲା ବେଳକୁ ଦେଖ୍ସି, ନାଇଁ କହନ। ଦେଖ୍ମା, ସୁବିଧା ହେବା ବୋଲେ ଯିମା। ଯେନ୍ମାନେ ତ ଏନ୍ଜୟ କରୁଛନ୍, ନିର୍ଧୁମ ଏନ୍ଜୟ କରୁଛନ୍ ମୀନା ବଜାର, କିନ୍ତୁ ବାହାରୁ ସୁନ୍ଦର ସୁନ୍ଦର ଦିଶୁଛେ କହ ତ, ସତ୍ ସଝିପିଟି। ଯେନ୍ମାନେ ଆଖପାଖେ ଅଛନ୍, ଜଲ୍ଦି ଜଲ୍ଦି ପଲେଇ ଆସୁନ୍, ବଲାଙ୍ଗୀରରେ ଷ୍ଟାର୍ଟ ହେଇଗଲାନ ମୀନା ବଜାର। ତାଙ୍କର ଖାନା ଚାଲିଲାନ, ବାପା ଖାଇ ସାରିଲେନ, ଆଉ ଇଏ ଯେ ବସିଛନ୍ ଏଇଟା। କେନ୍ତା ହେଇଛେ ଚିକେନ୍? ଭଲ ହେଇଛେ? ସକାଳେ ତାଙ୍କର ସେ ବିରିୟାନୀ ଟିକେ ରାଗ ହେଇଗଲା ଯେ ନାଇଁ କହନ, ପଖାଲ ଖାଇମି ବୋଇଲେ ରେ ବୁଆ, ଅଧା ଖାଇଛନ୍, ତାପରେ ବୋଇଲେ ମୁଇଁ ପଖାଲ ଖାଇମି। ଇହାଚିନି ଯେ ଏଇଠି ମୁଇଁ ମିର୍ଚା ମୁର୍ଚି ଦେଇନି ରେ ବୁଆ। ଠିକ୍ ହେଇଛେ?
ଇନୁ ଇନୁ।
କହୁଥିଲି ଆମର ସରପ୍ରାଇଜ୍ ମାନେ ପଲେଇ ଆସିଲେ, ଆଉ ସରପ୍ରାଇଜ୍ ଥିଲା ଆମର ପିହୁ ଘରେ ଆଇବାରଟା। ଆଉ ଇହାଚିନି ଆମର ହେଇଛେ ଭାତ, ଚିକେନ୍, ଡାଲି ତ ଏମାନେ ଏଥିରେ ଖାନ୍ନି। ତ ଅଭି, ଅଭି ବେଟା, ହାଇ କରିଦେ। ପିହୁ ପଲେଇ ଆସିଲେ। କହୁଥିଲି ନା ଦିନା ଦୁଆ ଅଛି ମଜାମସ୍ତି କର୍ମା ବୋଲିକିରି। କେନ୍କେ ଯାଇଥିଲ ବେଟା ତୁମେ? ପୁରୀ ଯାଇଥିଲ? ପୁରୀରୁ କେବେ ଫିରଲ ବା? ଆମର ପିହୁ କେତେ ସୁନ୍ଦର ତାକେ ଖୁଆଇ ଦଉଛେ, ତାରପରେ ସେ ନିଜେ ଖାଇବା।